1500 square feet, ground floor and first floor. Commercial space with excluding parking facility available at well located area at Indira Chowk, Main Line, Jaipur. For more details, contact phone number 986 145 6119, 986 145 6119.
ସାବଧାନ, ଜୟପୁର ସହରରେ ମାତିଛନ୍ତି ସାଇବର ଠକ। ଏମିତିକି ଗୋଟିଏ କଲ୍ରେ ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇଯିବ ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ସାବଧାନ, ମାତୁଛନ୍ତି ସାଇବର ଠକ। ମୋବାଇଲ ଟାୱାର ବସାଇବା ନାଁରେ ଲୁଟି ନେଉଛନ୍ତି ଟଙ୍କା। ଏହି ଘଟଣା ଘଟୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଆପଣଙ୍କୁ ଯଦି କୌଣସି ବେନାମୀ ନମ୍ବରରୁ କୌଣସି ମୋବାଇଲ କମ୍ପାନୀ ନାଁରେ ଫୋନ୍ କଲ୍ ଆସୁଛି, ତେବେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କ ଠକାମିରେ ଶିକାର ହୋଇପାରନ୍ତି। ଏଣୁ ତେଣୁ ପ୍ରଲୋଭନ ଦେଖାଇ କିଛି ସାଇବର ଠକ ବହୁ ଚାଲାକିରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ନାଁରେ ଫୋନ୍ କରି ଗ୍ରାହକଙ୍କୁ ବହୁ ମୂଲ୍ୟର ଲୋଭ ଦେଖାଇ ମୋବାଇଲ ଟାୱାର କରିବା ନାଁରେ ଠକେଇ କରୁଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଛି। ପ୍ରଥମେ ଯେକୌଣସି ଗ୍ରାହକଙ୍କୁ ଫୋନ୍ କଲ୍ ଆସୁଛି, ପରେ ଯେତେବେଳେ ଆପଣ ଫୋନ୍ ଉଠାଇବେ, ସୁମଧୁର କଣ୍ଠରେ କେହି ଜଣେ ମହିଳା ଓ ପୁରୁଷ ନିଜକୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଗ୍ରାହକ ସେବା କେନ୍ଦ୍ରରୁ କହୁଥିବା ସଫେଇ ଦେଇ ଜାଗା ବାଡ଼ି କଥା ପଚାରୁଛନ୍ତି। ଯଦି ଖାଲି ଜାଗା ଥାଏ, ତେବେ ତାହାର କାଗଜପତ୍ର ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ମଧ୍ୟ ବାଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଉପଯୁକ୍ତ ସଚେତନ ଅଭାବ ଯୋଗୁଁ ଏବେ ଖାଲି ଜୟପୁର ସହର ନୁହେଁ, ବରଂ ସାରା ଓଡ଼ିଶାରେ ଏଭଳି ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ଏହି ଠକମାନେ ଆଗରେ ATM pin ମାଗି ଲୋକଙ୍କଠୁ ଟଙ୍କା ଲୁଟ୍ ନେଉଥିବା ବେଳେ କେତେବେଳେ ଏମାନେ ସାଧାରଣ ଲୋକଙ୍କଠୁ ନିଜ ଖାଲି ସ୍ଥଳରେ ମୋବାଇଲ ଟାୱାର ବସାଇବା ନାଁରେ, ଆଉ କେତେବେଳେ କମ୍ ସୁଧରେ ଋଣ କରାଇବା ନାଁରେ ଠକେଇ ଚାଲିଛନ୍ତି। ଏଭଳି ଠକାମିର ନ ପଡ଼ିବା ସତର୍କତା ସହ ଫୋନ୍ରେ କଥାବାର୍ତ୍ତା ବେଳେ କାହାରିକୁ ନିଜର ସମ୍ପର୍କରେ, ନିଜ ବ୍ୟାଙ୍କ ଆକାଉଣ୍ଟର କୌଣସି ଗୋପନୀୟତା ଅନ୍ୟ ସହ ନ ବାଣ୍ଟିବା ପାଇଁ ସ୍ପଷ୍ଟ ଭାବେ ପରାମର୍ଶ ଦିଆଯାଉଥିବା ବେଳେ ବିଭିନ୍ନ କମ୍ପାନୀ SMS ସହ ବିଜ୍ଞାପନ ଦେଇ ସାଧାରଣ ଜନତାକୁ ସ୍ପଷ୍ଟ କରିବାକୁ ମତ ପ୍ରକାଶ ପାଉଛି।
ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଅଧିକାରୀ ଅଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଆମର ଜନସାଧାରଣ କି ହୁଅନ୍ତୁ କିମ୍ବା ଆମର ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ କି ସିନିୟର ସିଟିଜେନ୍ ହୁଅନ୍ତୁ, ଗୋଟେ ବିରାଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଏବେ ବର୍ତ୍ତମାନ ଚାଲିଛି, ଯେଉଁଟାକି ସାଇବର କ୍ରାଇମ୍ ଉପରେ। ଆଗରୁ ଥିଲା କି ତାମାନେ ଫେକ୍ କଲ୍ ଆସୁଥିଲା କି ATM, ଆପଣ ବ୍ୟାଙ୍କ ରିଲେଟେଡ଼୍ ଫୋନ୍ ମାନେ ଆସୁଥିଲା ଯେ ATMର କୋଡ଼୍ ନମ୍ବର ମାଗୁଥିଲେ, ATMର ଯେଉଁ 16 ଡିଜିଟ୍ ନମ୍ବର ମାଗୁଥିଲେ। ତ ଲୋକମାନେ ଯେତେବେଳେ ବ୍ୟାଙ୍କ କଥା ଉଠେ, ସେମାନେ ଭୟଭୀତ ହେଇଯାଆନ୍ତି ଯେ କାଳେ ମୋର ବ୍ୟାଙ୍କରୁ ପଇସା ଉଠି ପଳେଇବ କି। ତ ସେମାନେ ଭୟଭୀତ ହେଇକି ସେ ଫୋନ୍ଟାକୁ ରିସିଭ୍ କରିଦିଅନ୍ତି ଏବଂ ନିଜର ଡାଟା ସବୁ ଡିସକ୍ଲୋଜ୍ କରିଦିଅନ୍ତି, ଯେଉଁଥିପାଇଁ କି ତାଙ୍କର ଯେଉଁ କଷ୍ଟାର୍ଜିତ ଧନ ଯେଉଁ ଥାଏ ବ୍ୟାଙ୍କରେ, ସେଇଟା ତାମାନେ ଯେଉଁ ଫ୍ରଡ଼୍ ମାନେ ସେମାନେ ତାକୁ ଅତି ସହଜରେ ତାକୁ ଲୁଟି ନେଇଯାଆନ୍ତି। ତ ବର୍ତ୍ତମାନ ସେମାନେ ତାଙ୍କର ଡିଜାଇନ୍ ଚେଞ୍ଜ କରିଦେଇଛନ୍ତି ପଇସା ଲୁଟିବା ପାଇଁ। ସେ ଏବେ କ'ଣ କରିଛନ୍ତି ନା, ଟାୱାର ଇନଷ୍ଟଲେସନ୍ ଉପରେ ସେମାନେ ଗୋଟେ ଏବେ ଆପଣମାନଙ୍କୁ କଲ୍ଟେ କରିବେ। କଲ୍ କଲା ପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ମାଗିବେ। ଇମେଲ୍ ଆଡ୍ରେସ୍ ମାଗିଲା ପରେ ସେମାନେ ଗୋଟେ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ା ତାଙ୍କର ମେଲ୍ କରିବେ, ଆପଣଙ୍କୁ ଅରିଜିନାଲ୍ ମେଲ୍ କରିଦେବେ। ତ ଲୋକମାନେ ବି ସେଥିରେ ତାମାନେ ଯେଉଁ ଲୋଭର ଶିକାର ହେଇଯାଆନ୍ତି ଯେ ଆମେ ଯଦି ଟାୱାର ଇନଷ୍ଟଲେସନ୍ କରିବୁ କି ପର୍ ମନ୍ଥ ଆମେ 50,000, 60,000 ଇନକମ୍ ହେଇଯିବ ଆମର। ତେଣୁକରି ସେମାନେ ନିଜର ଯେତେ ପ୍ରପର୍ଟିର ଡକୁମେଣ୍ଟ ସବୁ ଥାନାର ଯେଉଁ ଥାଏ, ତାଙ୍କର ROR copy ସବୁ ଦେଇଦିଅନ୍ତି, ସବୁ ନିଜର ଡାଟା ସବୁ ଦେଇଦିଅନ୍ତି। ସେମାନେ ଅନଲାଇନ୍ରେ ତାମାନେ ମେଲ୍ ମାଧ୍ୟମରେ ସେମାନେ କରସ୍ପଣ୍ଡେନ୍ସ କରିବେ, ଯେଉଁଟାକି ଏମିତି ଲାଗିବ ଯେ ତାମାନେ କାଲି ସକାଳେ ମୋ ଘରକୁ ଆସିକି ସେମାନେ ଟାୱାର ଇନଷ୍ଟଲେସନ୍ କରିଦେବେ। ତା ଭିତରେ ସେମାନେ ତାମାନେ ତାକୁ ହେଲ୍ପ କରିବା ପାଇଁ ତୁମକୁ ଏତିକି ଡିପୋଜିଟ୍ କଲେ ଏମିତି ହେବ, ଏମିତି ତା ନାନା ପ୍ରକାର ଲୋଭ ଦେଖେଇକି ସେମାନେ ଆପଣଙ୍କଠୁ ପଇସା ତାମାନେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିକି ନେଇଯାଆନ୍ତି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଆପେ ଆପେ ବନ୍ଦ ହେଇଯାଏ। ତାଙ୍କର ଯେଉଁଟା ଇମେଲ୍ ବନ୍ଦ ହେଇଯାଏ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଏ, ସବୁ ତାଙ୍କର ବନ୍ଦ ହେଇଯିବ। ତ ସେଇଥିପାଇଁ ମୁଁ ପୋଲିସ ହିସାବରେ କି ଆମ ଜୟପୁର ଜନସାଧାରଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ କୌଣସି ଫେକ୍ କଲ୍ର ଶିକାର ହୁଅନ୍ତୁ ନାହିଁ, କି ଟାୱାର ଇନଷ୍ଟଲେସନ୍ ହେଉ କି ବ୍ୟାଙ୍କ ରିଲେଟେଡ଼୍ ହେଉ, କୌଣସିଥିରେ ଆପଣମାନେ ଭରସା କରନ୍ତୁ ନାହିଁ, କି ତାଙ୍କର ଫୋନ୍ ରିସିଭ୍ କଲେ ମଧ୍ୟ ତାକୁ କିଛି ଆପଣମାନେ ଆପଣ ଇନଫର୍ମେସନ୍ କିଛି ସେୟାର କରନ୍ତୁ ନାହିଁ। ଆଉ ଗୋଟେ ମୁଖ୍ୟ କଥା ହେଉଛି ଯେ ବ୍ୟାଙ୍କ ରିଲେଟେଡ଼୍ କୌଣସି ଇନଫର୍ମେସନ୍ ଫୋନ୍ରେ ଆସେ ନାହିଁ। ଏଇଟା ଆଗରୁ ମଧ୍ୟ କୁହାହେଇଛି, କିନ୍ତୁ ତଥାପି ବାରମ୍ବାର ଇଏ ହେଲା ମଧ୍ୟ ଲୋକମାନେ କିଛିଟା ସେଥିରେ ଭୁଲର ଶିକାର ପଡ଼ିଯାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖିବା କଥା ଯେ ବ୍ୟାଙ୍କ ରିଲେଟେଡ଼୍ ଫୋନ୍ କେବେ ଆସେ ନାହିଁ। ଯଦି ଟାୱାର ଇନଷ୍ଟଲେସନ୍ କରିବାର ଯଦି କିଛି ଫେକ୍ ଆସୁଛି ଫୋନ୍ ବେଲେ, ସେଟାକୁ ରିସିଭ୍ କଲେ ମଧ୍ୟ ଆପଣ କୌଣସି ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ।
ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଇ ଏଭଳି ଠକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। Bureau report, SNS Odia.